ପୁରୁଷୋତ୍ତମପୁର ସହରସ୍ଥିତ ସ୍ଥାନୀୟ ତାରାତାରିଣୀ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ସଂଯୋଜନା ଓ କଲେଜ ପରିଚାଳନା କମିଟି ସଭାପତି ବାସୁଦେବ ମହାପାତ୍ରଙ୍କ ସଭାପତିତ୍ୱରେ ଏହି ଦିବସ ପାଳନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ, କଲେଜର ପୂର୍ବତନ ଅଧ୍ୟକ୍ଷା ପ୍ରତିଭା ମିଶ୍ର, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କଲେଜର ବରିଷ୍ଠ ଅଧ୍ୟାପକ ସୁରେନ୍ଦ୍ରନାଥ ପଣ୍ଡା, ପୂର୍ବତନ ଛାତ୍ରନେତା ନିର୍ମଳଚନ୍ଦ୍ର ସାହୁ, କଲେଜର ଏକ୍ସ ପରିଚାଳନା ସଦସ୍ୟ ଗୋପାଳକୃଷ୍ଣ ପଟ୍ଟନାୟକ, କଲେଜର ପ୍ରତିଷ୍ଠାତା ନାରାୟଣ ସାମନ୍ତରାୟଙ୍କ ପୁତ୍ର ଅଶୋକ କୁମାର ସାମନ୍ତରା ମଞ୍ଚାସୀନ ଥିଲେ। ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ସୀମାଞ୍ଚଳ ପଟ୍ଟନାୟକ କଲେଜର 45 ବର୍ଷର ଏହି ଶିକ୍ଷାନୁଷ୍ଠାନ ସୁବିଧା ଓ ଅସୁବିଧା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କଲେଜର ଜାଗା ନିଜ ନାମରେ ରହିନଥିବାରୁ ଶିକ୍ଷାନୁଷ୍ଠାନ ସର୍ବୋଚ୍ଚ ମାନ୍ୟତା ନାକ୍ ମାନ୍ୟତା ଏରୁ ବଞ୍ଚିତ ହୋଇ ବି ମାନ୍ୟତାରେ ରହିଛି। ତେଣୁ ଏହି ଦିଗରେ ଅତିଥିମାନେ ଗୁରୁତ୍ୱ ଦେଇ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏହି ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ତହସିଲଦାର ଶ୍ରୀ ସାହୁ କହିଥିଲେ। ପୂର୍ବତନ ଛାତ୍ର ସଭାପତି ନିର୍ମଳ ଚନ୍ଦ୍ର ସାହୁ କଲେଜର ଏକ ଛାତ୍ରୀ ନିବାସ କରିବାକୁ ତାଙ୍କ ବକ୍ତବ୍ୟରେ ପ୍ରସ୍ତାବ ଦେଇଥିଲେ। ଅଧ୍ୟାପକ ଅଜିତ କୁମାର ମିଶ୍ର, ସନ୍ଧ୍ୟାରାଣୀ ପାତ୍ର, ଅର୍ପିତା ପ୍ରୀତମ ନାୟକ, ହରପ୍ରିୟା ନାୟକ, ମଞ୍ଜୁଲତା ଦାସ, କପିଳେଶ୍ୱର ଦାସ, ରାମନାଥ ପାତ୍ର ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଉପସ୍ଥିତ ସାମ୍ବାଦିକଙ୍କ ସମେତ କଲେଜର ଯୁକ୍ତ 2 ଓ ଯୁକ୍ତ 3 କଳା ବିଜ୍ଞାନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆଜି ଆମର ସ୍ଥାନୀୟ ମହାବିଦ୍ୟାଳୟ ତାରାତାରିଣୀ ମହାବିଦ୍ୟାଳୟର ଯେଉଁ 44 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ପ୍ରତିଷ୍ଠା ଦିବସ ଆଜି ପାଳନ ହୋଇଥିଲା। ସେଇଠି ଗୋଟେ ସୁଯୋଗ ମିଳିଥିଲା ତାଙ୍କ ପାଖରେ ଆଜି ପହଞ୍ଚିବାର। ତ ତାଙ୍କର ଗୋଟେ ସମସ୍ୟା ବି ଥିଲା ଯେ ତାଙ୍କର କଲେଜର ଜମିର ପଟ୍ଟା ବର୍ତ୍ତମାନ ମଧ୍ୟ ହେଇନାହିଁ। ବଟ୍ ତାକୁ ମୁଁ ଯାହା ଅନୁଧ୍ୟାନ କରୁଥିଲି, ତାହା ଆମର କ'ଣ ହେଇଛି, ରାଧାସ୍ୱାମୀଙ୍କ ନାଁରେ ଗୋଟେ ପଟ୍ଟା ଅଛି, ଯୋଉଟା ଡିଡି ଲ୍ୟାଣ୍ଡର ପଟ୍ଟା ଅଛି। ତାହା ଆମେ ଦେଖିବା, ଯେମିତି ଚେଷ୍ଟା କରିବା ଯେମିତି ତାଙ୍କଠାରୁ ଏନ୍ଓସି ଆଣି ଯଦି କିଛି କରାଯାଇ ପାରିବ, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା।
ସାର୍, ଗୋଟେ ଆପଣ ପ୍ରଶାସନିକ ଅଧିକାରୀ ହିସାବରେ ପିଲାମାନଙ୍କୁ କଣ ଟିପ୍ସ ଦେବେ ଏଇ କଲେଜର ପାଠ ପଢୁଥିବା ଛାତ୍ରଛାତ୍ରୀ?
ଆମର ଏଇ ମହାବିଦ୍ୟାଳୟର ବହୁତ ରେଜଲ୍ଟ ଭଲ ହେଉଛି। ଆମେ ଆଶା କରୁଛୁ ପିଲାମାନଙ୍କୁ ବି ଆମେ ଏନକରେଜ କରୁଛୁ ଯେମିତି ଆହୁରି ଏମାନଙ୍କର ରେଜଲ୍ଟ ଭଲ ହଉ।
ଦେଖନ୍ତୁ, ବର୍ଷକରେ ଥରେ ଆଜିର ସ୍ୱର୍ଣ୍ଣମ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥାଉ। ଏହି ଅନୁଷ୍ଠାନ ପାଇଁ ଯେଉଁମାନେ ଶ୍ରମ, ଶକ୍ତି, ସମୟ ଦାନ କରିଛନ୍ତି, ତାଙ୍କର ସ୍ମୃତିଚାରଣ କରିବା, ତାଙ୍କର ଅବଦାନକୁ ମନେ ପକାଇବା, ଏ ଆମ ପାଇଁ ଏକ ଅପୂର୍ବ ସୁଯୋଗର ଦିନ। ତା ସହିତ ଏହି ଅନୁଷ୍ଠାନକୁ ଯେଉଁମାନେ ଆଗକୁ ନେବାରେ, ଯେଉଁମାନେ ସୁଚାରୁ ରୂପେ ପରିଚାଳନା କରିବାରେ ଦାୟିତ୍ୱ ନେଇଛନ୍ତି, ମୋର ସହକର୍ମୀ ବୃନ୍ଦ, ମୋର ଶିକ୍ଷକ, ଅଣଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ଯେଉଁମାନେ କି ଆମ ସହିତ ସବୁବେଳେ ରହି ଆସିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବାର ଆମର ଏଇ ଦିନର ଗୋଟେ ମହତ୍ଵ ମର୍ଯ୍ୟାଦା ରହିଅଛି। ଏହି ଅବସରରେ ଆମେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ତରରେ ହାସଲ କରିଥିବା, କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ, ଯଥା ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ତର ବିଭିନ୍ନ ପରୀକ୍ଷାରେ ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ତରଫରୁ ଆୟୋଜିତ ହୋଇଥିବା ବୃତ୍ତି ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଆମର ଖଲିକୋଟ ମ୍ୟାଡ଼ାମ। ତେଣୁ ତାଙ୍କର ବି ପ୍ରତିଶ୍ରୁତି ଅଛି, ଆମର କିପରି ଅନର୍ସ ଖୋଲିବା, ଆମର ମ୍ୟାଥମେଟିକ୍ସ ଅନର୍ସ, ଓଡ଼ିଆ ପିଜି, ତା ସହିତ ଅସମ୍ପୂର୍ଣ୍ଣ କୋଠାକୁ କିପରି ସମ୍ପୂର୍ଣ୍ଣ କରିବେ। ଏବଂ ଆଉ ଗୋଟେ ଆମର ଏନ୍ଏସିର ଅଧ୍ୟକ୍ଷ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଏଠି ୟୁରିନାଲ କରିବା, ପିଲାଙ୍କ ପାଇଁ ୱାସରୁମ୍ କରିବା, ହର୍ବାଲ ଗାର୍ଡେନ କରିବା, ଫେବରିଂ କରିବା ଏବଂ କାଉ କେଚର କରିବା। ଏବଂ ସେହି ଅବସରରେ ଆମେ ଗୋଟେ ସୁଯୋଗ ପାଇଛୁ ଆମର ଲୋକାଲ ତହସିଲଦାର ସାର୍ଙ୍କୁ ଅନୁରୋଧ କରିବା ପାଇଁ ଯେ ତାଙ୍କର ଯେଉଁ ସହଯୋଗ, ଯେଉଁ ଆଡମିନିଷ୍ଟ୍ରେଟିଭ ସହଯୋଗ ଅଛି ଆମ ପ୍ରତି, ସେ ହାତ ବଢ଼ାନ୍ତୁ, ସହଯୋଗର ହାତ, ଯାହାଦ୍ୱାରା ଆମେ ଆମ ଅନୁଷ୍ଠାନର ପଟ୍ଟା ଆମ ନାଁରେ, ଯେଉଁଟାକି ଆମେ ବର୍ତ୍ତମାନ ସ୍ଥାପିତ ହୋଇଛୁ, ଆମ ପଟ୍ଟା ଆମ ନାଁରେ କରିଦେବା ପାଇଁ।
ସାର୍, ଗୋଟେ କଥା ହଉଛି ଯେ କଲେଜ ତ ଆଜି ବହୁତ କିଛି ଅଗ୍ରଗତି କରିବାକୁ ଚେଷ୍ଟା କରିଛି ବା କରିଛି, ଯୋଉଟା କି ଆପଣଙ୍କର ଶିକ୍ଷା ବିଭାଗର ନାକ୍ ଉପରେ ଯୋଉଟା କି ଗୋଟେ ପ୍ରତିବନ୍ଧକ ଅଛି କିମ୍ବା ସେଇ ଯୋଉ ଏ ଗ୍ରେଡ ମାନ୍ୟତା ହେଇପାରୁନି, ତା ଉପରେ କଣ କରିବା ପାଇଁ ଚେଷ୍ଟା କରିବେ?
କିନ୍ତୁ ଆମେ 2016 ମସିହା ନଭେମ୍ବର ମାସରେ ଆମେ ଯେତେବେଳେ ନାକ୍ ଟିମ୍ ଆସିଥିଲା, ସେତେବେଳେ ଆମେ ବହୁତ ପରିଶ୍ରମ କରିଥିଲୁ। ଆମର କର୍ମଚାରୀ, ଛାତ୍ରଛାତ୍ରୀ ବହୁତ ସହଯୋଗ କରିଥିଲେ ନାକ୍ ଗ୍ରେଡ୍ ବି ପାଇବା ପାଇଁ। କିନ୍ତୁ ଦିନକୁ ଦିନ କଠିନରୁ କଠିନ ପରୀକ୍ଷା ମଧ୍ୟ ଯିବାକୁ ପଡୁଛି, ଗତି କରିବାକୁ ପଡୁଛି, ବିଭିନ୍ନ ପ୍ରଣାଳୀ ମଧ୍ୟରେ ଗତି କରିବାକୁ ପଡୁଛି ନାକ୍ ଗ୍ରେଡ୍ ବଢ଼ାଇବା ପାଇଁ। ତେଣୁ ନାକ୍ ଗ୍ରେଡ୍ ଏ ପାଇବା ଯଦିଓ ଗୋଟେ କଷ୍ଟକର ବ୍ୟାପାର, ତଥାପି ଆମର ଉଦ୍ୟମ ଜାରି ରହିବ। ମୋ ସହଯୋଗୀ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏ ଦିଗରେ ଉଦ୍ୟମରତ।
ପୁରୁଷୋତ୍ତମପୁର ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।